ନମସ୍କାର, ସଂସ୍କୃତି ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଯେଉଁ ବଡ଼ ଖବର ରହିଛି ଯେ ଆଜି ମାଟ୍ରିକର ଯେଉଁ ରେଜଲ୍ଟ ରହିଥିଲା ସାରା ରାଜ୍ୟରେ ତାର ପରିପ୍ରକାଶ ହୋଇଛି ଏବଂ ବରଗଡ଼ ଜିଲ୍ଲା ଏଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେବେ ବରଗଡ଼ ଜିଲ୍ଲାର ଯେଉଁ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଶୁଭଙ୍କର ସାହୁ, ଯିଏକି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲାଦେରପାଲି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବା ଯେଉଁ ମାତୃପୁରୀ ରହିଛି ଲାଦେରପାଲି ସ୍ଥିତ, ସେଇଠିକାର ସେ ଛାତ୍ର ରହିଛନ୍ତି ଶୁଭଙ୍କର। ବର୍ତ୍ତମାନ ଆମେ ଯଦି କହିବା ଯେ ମାଟ୍ରିକ ରେଜଲ୍ଟ ଯେତେବେଳେ ପରିପ୍ରକାଶ ହେଇଛି, ସେଇ ସମୟରେ ଶୁଭଙ୍କର 97.16 mark percent ଯେଉଁ ମାର୍କ ରହିଛି ତାହା ଆଣି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ତାଙ୍କ ପିତା ଯିଏ ରହିଛନ୍ତି କୁଲମଣି ସାହୁ, ଏକ ରାଇସ୍ ମିଲ୍ରେ ମ୍ୟାନେଜର ଭାବେ କାମ କରୁଥିବା ବେଳେ ଯେଉଁ ତାଙ୍କ ମା ରହିଛନ୍ତି ଶର୍ମା ନାୟକ, ଶିକ୍ଷୟିତ୍ରୀ ଭାବେ କର୍ତ୍ତବ୍ୟରତ ରହିଛନ୍ତି। ଅନ୍ୟପଟେ ତେବେ ଉଭୟ ନିଜ ନିଜ କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ସମୟ ଦେଇପାରିନଥିଲେ ମଧ୍ୟ ଆଶା ଥିଲା ଯେ 95%ରୁ ଅଧିକ ଶୁଭଙ୍କର ମାର୍କ ରଖିବେ, କିନ୍ତୁ ବର୍ତ୍ତମାନ ଯେଉଁ ଆଶା ରହିଥିଲା ତାଠୁ ଅଧିକ ମଧ୍ୟ ସେ ମାର୍କ ରଖିଛନ୍ତି। 97.16% ମାର୍କ ଆଣି ସେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବରଗଡ଼ ଜିଲ୍ଲାର ଯେଉଁ ଶିକ୍ଷା ଅଧିକାରୀ ଯେ ରାଧାକାନ୍ତ ଛତ୍ରୀ ଯିଏ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ସେ ବର୍ତ୍ତମାନ ଆଜି ସକାଳୁ ସକାଳୁ ଯେଉଁ ରାଧାକାନ୍ତ ଛତ୍ରୀ ରହିଥିଲେ, ସେ ଯେଉଁ ଶୁଭଙ୍କର ରହିଛନ୍ତି ତାଙ୍କର ଅତାବିରା ଘରକୁ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଏବଂ ଯେଉଁ ରାଜ୍ୟ ତଥା ଦେଶ ପାଇଁ ପୁଣି ଥରେ ଗର୍ବ ଓ ଗୌରବ ଆଣିବେ ବୋଲି ସେ କହିଛନ୍ତି। ଏଥିସହିତ ଯେଉଁ ତାଙ୍କର ଶିକ୍ଷକମାନେ ରହିଛନ୍ତି ବା ଶିକ୍ଷୟିତ୍ରୀମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଶିକ୍ଷାଦାନ କରିଥିଲେ, ସେମାନେ ମଧ୍ୟ ବେଶ ଖୁସି ରହିଛନ୍ତି, ତାଙ୍କୁ ପ୍ରୋତ୍ସାହନ କରିଛନ୍ତି, ତାଙ୍କୁ ମିଠା ମଧ୍ୟ ଖୁଆଇଛନ୍ତି ଏବଂ ଆଶା କରିଛନ୍ତି ଯେ ଯେଉଁ ଶୁଭଙ୍କର ରହିଛନ୍ତି ସେ ଆଗକୁ ଯାଇକି ପୁଣି ଥରେ ଏଇ ଅଞ୍ଚଳର ନାଁ ଗୌରବ।
ବାବୁ, ନିଜ ପରିଚୟଟା ରଖିବେ।
କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ମୋ ନାଁ ଶୁଭଙ୍କର ସାହୁ। ମୁଁ ଶ୍ରୀ ଅରବିନ୍ଦ ଲାଦେରପାଲିର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଧ୍ୟୟନ କରୁଥିଲି। ଆଉ ଆଜି ମେଟ୍ରିକ୍ର ରେଜଲ୍ଟ ବାହାରିଛେ, ସେଥି ମୋର 97.16% ରହିଛେ। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ରେଜଲ୍ଟ ବାହାରବାର ଆଗରୁ ତ ଟିକେ ଡର ଡର ଲାଗୁଥିଲା, କେନ୍ତା ହେବା କାଣା ହେବା। ବାକି ଯେତେବେଲେ ଭାଇ ଫୋନ୍ କଲେ ଯେ ତୋରଟା ଏତ୍କି ହେଲା ବେଲେ, ସେତେବେଲେ ଟିକେ ବହୁତ ଖୁସି ଲାଗ୍ଲା ଯେ କାଁ କରି ବେଲେ ଟିକେ ହେତ୍କି ଆଶା ନାଇଁ କରିଥେ 95 ହେବା ବୋଲିଥିଲି, କିନ୍ତୁ 97 ହେଲା ବେଲେକେ ଟିକେ ବହୁତ ଉତ୍ସାହିତ ଲାଗ୍ଲା।
ଏଥିର୍ଲାଗି କେତେ ପରିଶ୍ରମ କରିଥିଲେ?
ଏଥିର୍ଲାଗି ବେଲେ ସବୁ ସ୍କୁଲର ପାଠପଢ଼ା ସରିଲା ପରେ ନିଜର୍ ନିଜର୍ ଫେର୍ ଏକ୍ସଟ୍ରା ଟାଇମ୍ ବାହାର କରିକରି 3-4 ଘଣ୍ଟା ଖାଲି ପଢ଼ାତି ଲାଗୁଥିଲା। ଆଉ ଟାସ୍କ ଲାଗି ଫେର୍ ଅଲଗା ଟାଇମ୍ ବାହାର କରିକରି ସେଥିର୍ଲାଗି ମିନିମମ୍ ସବୁ ସରିଲା ପରେ 4 ଘଣ୍ଟା 3 ଘଣ୍ଟା ପଢ଼େ, କିନ୍ତୁ କେତେବେଲେ ବି 3 ଘଣ୍ଟା ନାଇଁ ଜହ ହେଇଛେ, ମ୍ୟାକ୍ସିମମ୍ ଖାଲି ମିନିମମ୍ 3 ଘଣ୍ଟା। ମୋର୍ ମା' ବାପାର୍ ପରିଶ୍ରମ, ମୋର୍ ବି ପରିଶ୍ରମ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର୍ ଗାଇଡ଼ଲାଇନ୍, ଯାର୍ ମାର୍ଗଦର୍ଶନ ପାଇକରି ଆମେ ସଫଳତାର ସିଢ଼ିକେ ଚଢ଼ି ପାରିଛୁଁ। ଆଉ ସେ ପୁରା ମୂଲୁ ଯେନ୍ ବେସ୍ନୁ ଯେନ୍ତା ବୁଝେଇକରି ଆମର୍ ମୁଡ଼୍କେ ପସେଇ ନିଅନ୍, ସେଟା ବହୁତ ଭଲ୍ ଲାଗେ। ଆଉ ଗୁଟେ ଆଶା ହେଲା ଯେ ଆମେ କିଛି ଗୋଟେ କରିପାର୍ମୁ ନୂଆ।
ମୋର୍ ନାଁ ହଉଛି ସରମା ନାୟକ, ଗାଁ ହଉଛି ଦେବାହାଲ। ଆମେ ଇନୁ ମୋର୍ ପୁଅର ପାଠ ପଢ଼ା ଲାଗି ରହୁଛୁଁ। ବାକି ପୁଅଟା ବର୍ତ୍ତମାନ ସଫଳତା ପାଇଲା, ସେଥିର୍ଲାଗି ତାର୍ ପରିଶ୍ରମ ଏତେ କରୁଥିଲା ଯେ ମୁଇଁ ଘାଏ ଘାଏ କହୁଥିଲି, ଅନିଦ୍ରା ରହିକିରି ଦିହି ପାହା ଖରାପ ହଉନାଇନ। ତାପରେ ସେ ଯେତେବେଲେ କହେ, ମୁଁ ନାଇଁ ପରିଶ୍ରମ ନାଇଁ କଲେ କେନ୍ତେ ହେବା, ମୁଇଁ ଶୁଇ ପଡ଼ ଯେତେବେଲେ ବଲମି, ସେ ନାଇଁ ନାଇଁ, ହେନ୍ତେ କେନ୍ତେ ହେତା, ତମେ କଲେ କଲେ ତ ମୁଇଁ ପଢ଼୍ସି। ମୁଇଁ ଉଲ୍ଟିଆ ତାହାକେ ପଢ଼ ବୋଲି କହେବାର୍ ଜାଗାରେ ତାହାକେ ଶୁ ବୋଲି କହୁଥିଲି ଆଜ୍ଞା। ସେ ଏତେ ପରିଶ୍ରମ କରୁଥିଲା ନିଜେ, କିନ୍ତୁ ତାର୍ ଲାଗି ମୁଇଁ ମାନେ ଉତ୍ସାହ ନେ ଦଉଥାଇ ବୋଲି କହି ନାଇପାରେ, କିନ୍ତୁ ତାର୍ ଆଜ୍ଞାମାନଙ୍କର୍ ଯେନ୍ ପ୍ରୋତ୍ସାହନ ଆଉ ତାକର୍ ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ସେ ଯେତେବେଲେ ଗତି କରିଛେ, ସେଥିର୍ଲାଗି ଆଜି ତାର୍ ସଫଳତା ପାଇପାରିଛେ। ମୁଇଁ ଜଣେ ଶିକ୍ଷୟିତ୍ରୀ କିନ୍ତୁ ମୁଇଁ ମୋର୍ ପୁଅର୍ ଲାଗି କିଛି ନାଇଁ କରି ଆଜ୍ଞା। କାଁ ହେଲା ଯେ କହୁଛେଁ ଯେ ମୋର୍ ସ୍କୁଲ୍ ହଉଛେ ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ୍, ଯେନ୍ଥିର୍ଲାଗି ବହୁତଟେ ପରିଶ୍ରମ କରା ଲାଗ୍ସି। ଆମର୍ ସ୍କୁଲ୍ର ଅବସ୍ଥା ଅତି ସାଙ୍ଘାତିକ ଏ। କାଁ କରି ବେଲେ ଛୁଆମାନଙ୍କର୍ ପାଖେ କେତେବେଲେ ଦୁଇ ପଇସା ବି ନାଇଁ ଥାଏ ଯେ ସେମାନେ ଗାଡ଼ି ବସିକରି ଆଇବାର୍ ଲାଗି। ତାକର୍ ସେଠାନୁ ଆରମ୍ଭ କରିକରି ଆମେ ତାର୍ ସବୁ କିଛି ବୁଝାବୁଝି କର୍ସୁଁ ସ୍କୁଲ୍ ବାଲେ। ଯେହେତୁ ସେଥି ଆମର୍ ସମୟଟା ନଷ୍ଟ ହେଇଯାଉଛେ, ତାମାନେ ନଷ୍ଟ ତ ନାଇଁ ଯେ ସେ ସମୟଟା ସେଠି ପାର୍ ହେଇଯାଉଛେ, ଯେନ୍ଟାକି ଆମେ ଘର୍କେ ଦେଖି ପ୍ରାୟ ଦେଖି ନାଇଁ ପାର୍ବାର୍। ମୁଇଁ ବୋଲି ନୁହେଁ, ଆମର୍ ଷ୍ଟାଫ୍ ବି ପ୍ରାୟ ମାନେ ସମସ୍ତେ ନିଜର୍ ନିଜର୍ ଘରର୍ ପ୍ରାୟ।
ଅଧା ଅଧିକ ଜିନିଷ୍କେ ଛାଡ଼ି ନେଇକିରି ସ୍କୁଲରଟାକେ ବେଶୀ ଧ୍ୟାନ ଦଉଛନ୍, ଯେନ୍ଟାକି ଘରକେ ଦେଖି ନାଇଁ ହେବା। ଆଉ ଇହାଦେ ବାବୁ ଯେତେ ମୋର୍ ପୁଅ ଯେତେବେଲେ ମାନେ ନିଜେ ନିଜେ ପରିଶ୍ରମ କରୁଥିଲା, ସେଥିର୍ଲାଗି ବି ମୁଇଁ ତାହାକେ ତାର୍ ହିସାବେ ତାର୍ ଆଜ୍ଞାମାନଙ୍କର୍ନୁ ହିଁ ଛାଡ଼ି ନେଇଥିଲି, ଯେନ୍ଟାକି ତାର୍ ଆଜ୍ଞାମାନେ ବହୁତଟେ ଗାଇଡ଼୍ କରିଛନ୍ ଆଜ୍ଞା, ଯେନ୍ଟାକି ତାହାକେ ସଫଳତା ଦେଇଛେ। ସେ 95 ତକ୍ ବୋଲି ଆମେ ବି ଚିନ୍ତା କରୁଥିଲୁ, ଯେନ୍ଟାକି କଟି କୁଟା ଯାଏସି, କାଣା ହେସି, ମାନେ ଆମର୍ OMR ତ ଜାନିଥିଲୁ କେତେ ଆସ୍ବା, ଆର ଆଡ଼େ ଯେନ୍ଟାକି ଆମର୍ ସବଜେକ୍ଟିଭ୍ ଆଡ଼େ ଲେଖା ଅନୁସାରେ କାଟି କୁଟା ନେବେ ବୋଲିକିରି ଭାବିକିରି 95 ତକ୍ ଆଶା କରିଥିଲୁ।
ଆଶା ସଫଳ ହେଇଛି?
ହଁ ଆଜ୍ଞା, ସଫଳ ହେଇଛି।
ପରିଚୟ ଦେବେ।
ମୋ ନାଁ କୁଲମଣି ସାହୁ ଆଜ୍ଞା। ମୁଇଁ ପବନପୁର ରାଇସ୍ ମିଲ୍ରେ ଚକଲି ଫାର୍ମରେ କାମ କର୍ସି। ଆରେ ବାବୁ ଏତ୍କି ପରସେଣ୍ଟ ମାର୍କ ରଖିଥିବା ବୋଲିକି ତ ମୁଇଁ ହିସାବ ନାଇଁ କରି, ଫିର୍ ବି ଯେତ୍କି ମାର୍କ ରଖି ବହୁତ ଖୁସି। ତାର୍ ନିଜ ନିଜର ପରିଶ୍ରମରେ ଏତ୍କି ଆଗ୍କେ ଯାଇପାରିଲା, ବହୁତ ଖୁସି ଲାଗୁଛେ। ଏଇଟା ମୁଇଁ ଯାହା ମୋର୍ ହୃଦବୋଧ ହଉଛେ, ଏଇଟା ତାକର୍ ଟିଚର୍ମାନଙ୍କର ଯେନ୍ ଭାଇ ବାପା ଅଛନ୍, ତାକର୍ ଗାଇଡ଼ଲାଇନ୍, ଯାହା ତାକର୍ ଶୁଭେଚ୍ଛା ଆଶୀର୍ବାଦ ଆଉ ତାକର୍ ସବୁବେଲେ ତାକେ ଧ୍ୟାନ ଦେଉଥିଲେ। ଯେତେବେଲେ ପଢ଼ାପଢ଼ି ଲାଗି ଯେନ୍ସି ବି ଜିନିଷ୍ ହେଲେ ପଚରା ପଚରି କର୍ବାର୍ ଲାଗି ରାତି ଫୋନ୍ କଲେ ବି, ଯେତେବେଲେ ଫୋନ୍ କଲେ ସେମାନେ ସବୁବେଲେ ତାହାକେ ସବୁବେଲେ ଗାଇଡ଼୍ କରିକିରି ତାର୍ ଡାଉଟ୍ କ୍ଲିୟର୍ କରୁଥିଲେ। ଆଉ ଯେ ଯେତେବେଲେ ବି ଚାହିଁଲେ ଆମର୍ ପଚରାବୁ କହେବୁ ସବୁ କହୁଥିଲେ ଆଜ୍ଞାମାନେ। ତାକର୍ ଆଜ୍ଞାମାନଙ୍କର୍ ସଫଳତା, ତାକର୍ ପରିଶ୍ରମ ଆଜି ମୋର୍ ପୁଅକେ ଏତ୍କି ସଫଳତା ଦେଇଛେ।
ରାଧାକାନ୍ତ ଛତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼।
ଆଜି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଛି, ବରଗଡ଼ର ସ୍ଥିତି କାଣା ଅଛି?
ବରଗଡ଼ ଆମର ଜିଲ୍ଲା ଲାଗି ବହୁତ ଖୁସି ଖବର ଯେ ଆଜି ଯେନ୍ ମାଟ୍ରିକ ରେଜଲ୍ଟ ବାହାରିଲା, ସେଥିରେ ଆମେ ରାଜ୍ୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛୁ ଏବଂ ତାପରେ ଆମର 48ଟା ଛାତ୍ରଛାତ୍ରୀ A1 ପାଇଛନ୍। ତ ଯେତେବେଳେ ଆମେ ଜାଣିଲୁ 48ଟା ଛାତ୍ରଛାତ୍ରୀ A1 ପାଇଛନ୍ ଏବଂ ତାର ମଧ୍ୟରୁ ଆମର ଶୁଭଙ୍କର ସାହୁ, ଯିଏକି ଆମର ଲାଦେରପାରି ଶ୍ରୀ ଅରବିନ୍ଦ ସ୍କୁଲସରେ ଦଶମ ଶ୍ରେଣୀ ପଢ଼ୁଥିଲେ, ସେ ଡିଷ୍ଟ୍ରିକ୍ଟ ଟପର ହେଇଛନ୍ 97.17% ଲାଗି। ତେଣୁକରି ବହୁତ ଖୁସି ଲାଗିଲା ଯେ ସେ ଷ୍ଟୁଡେଣ୍ଟସ୍କେ ଆମେ ତାଙ୍କର ଘରକେ ହିଁ ଆସିଛୁ ଆଜି ତ ଭେଟ କରବାର୍ ଲାଗି, ଶୁଭେଚ୍ଛା ଦେଲୁ ଏବଂ ତାଙ୍କର ସହିତ ଆଲୋଚନା ହେଲା। ତାର ମା ବାପା ବି ଅଛନ୍। ବହୁତ ଖୁସି ଲାଗିଲା ଯେ ପିଲାଟା ବହୁତ ପରିଶ୍ରମ କରୁଥିଲେ। ତାଙ୍କ ମା ନିଜେ କହୁଛନ୍, ରାତିରେ 1ଟା 2ଟା ପର୍ଯ୍ୟନ୍ତ ସେ ପଢ଼ାପଢ଼ି କରୁଥିଲା ଏବଂ ତାଙ୍କର ବାପା ଯେହେତୁ ଗୋଟେ ପରିଶ୍ରମୀ ଟାଇପ୍ର ଲୋକ ଏବଂ ମା ଯଦିଓ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ତାଙ୍କୁ ସ୍ପେଶିଆଲ୍ ସମୟ ଦେଇ ନ ପାରୁଥିଲେ। ତ ସେ ଯେନ୍ ଛୁଆଟା ଯେନ୍ ତାର ଆଚିଭମେଣ୍ଟ ପାଇছে, ସେ ନିଜର ପରିଶ୍ରମ ଦ୍ୱାରା ହିଁ ପାଇছে। ତାଙ୍କର ଗୁରୁଜନ ଗୁରୁମାମାନଙ୍କର ତାଙ୍କର ଆଶୀର୍ବାଦ ଦ୍ୱାରା ସେଇଟା ସକ୍ସେସ୍ ପାଇছে। ଆଉ ସେ ନିଶ୍ଚିତ ରୂପରେ ଶ୍ରେୟ ମଧ୍ୟ ଦେଉଛେ ତାର ପରିଶ୍ରମ ତା ଶିକ୍ଷକ, ମା ବାପା ମାନେ ତାଙ୍କୁ ବହୁତ ସହଯୋଗ ମଧ୍ୟ ଦେଇଅଛନ୍। ତ ଆଗାମୀ ଦିନରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କର ଲାଗି ବି ଏଇଟା ଗୋଟେ ଉଦାହରଣ ସେ ପାଲଟିଛନ୍ ଯେ ତାର ମାନେ ପରିଶ୍ରମ କିଛି ବିକଳ୍ପ ନାହିଁ। ଯେ ଯେତେ ପରିଶ୍ରମ କର୍ବା, ସେ ସେତେ ନିଶ୍ଚିତ ରୂପରେ କୃତଜ୍ଞତା ପାଇବା। ଆଜି ସେ ଜିଲ୍ଲାର ଟପର ହେଇକରି ଆମର ଜିଲ୍ଲାର ଗୌରବ ଆଣିଛନ୍, ତା ସହିତ ମା ବାପା, ସ୍କୁଲ ସମସ୍ତଙ୍କ ଗୌରବ ଆଣିଛନ୍। ଆମ ଲାଗି ବହୁତ ଖୁସି ସମୟ।
ଆମ ନିରଞ୍ଜନ ପ୍ରସାଦ। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃପୁରୀ, ଲାଦରପାଲି, ଅତାବିରାର ଶିକ୍ଷକ, ଓଡ଼ିଆ ଶିକ୍ଷକ। ଏବଂ ଆଜି ମୋର ଛାତ୍ର ଶୁଭଙ୍କର ସାହୁ ସମଗ୍ର ବରଗଡ଼ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋତେ ଭାରି ଖୁସି ଲାଗୁଛି। ମୁଁ ତାକୁ ଓଡ଼ିଆ ପଢ଼େଇଛି ଏବଂ ଶୁଭଙ୍କର ସାହୁ ପିଲାଟି ତାର ଗୋଟେ ଜିଜ୍ଞାସୁ ମନୋବୃତ୍ତି ସବୁବେଳେ ରହିଛି। ସବୁ କଥାରେ ଜାଣିବା ପାଇଁ, କାରଣ ଖୋଜିବା ପାଇଁ ତାର ଗୋଟେ ପ୍ରଚେଷ୍ଟା ଲାଗି ରହେ। ଏବଂ ଶ୍ରୀ ଅରବିନ୍ଦଙ୍କର ଫିଲୋସଫିରେ ଗୋଟେ କଥା ରହିଛି ଯେ ସଫଳତା ଆମର ଲକ୍ଷ୍ୟ ନୁହେଁ, ପୂର୍ଣ୍ଣତା ଆମର ଲକ୍ଷ୍ୟ। ସବୁ ବିଷୟରେ ଜାଣିବା ପାଇଁ ତାଙ୍କୁ ଯେଉଁ ଜିଜ୍ଞାସୁ ମନୋବୃତ୍ତି, ଏହି କଥାଟି ଅନ୍ୟ ପିଲାମାନେ ତାଙ୍କଠାରୁ ଶିଖିବା ଉଚିତ। ସବୁଠାରୁ ବଡ଼ କଥା ଏଇଟା। ଏପରିକି ତାଉ ଅନ୍ୟ ଯେଉଁ ମୁଁ ତ ଓଡ଼ିଆ ବିଷୟ ପଢ଼ଉଥିଲି, ଇତିହାସ ବିଷୟ ସମ୍ପର୍କରେ କିମ୍ବା ଗଣିତ ବିଷୟ କିମ୍ବା ଅନ୍ୟ ଯେଉଁ ମୁଁ ଶିକ୍ଷକମାନ, ମୋର ସହକର୍ମୀ ଶିକ୍ଷକମାନଙ୍କ ସହିତ ଆଲୋଚନା କରୁଥିଲି ଯେତେବେଳେ ଶୁଭଙ୍କର ବିଷୟରେ, ସେହି ସମୟରେ ପ୍ରତ୍ୟେକ ବିଷୟରେ ତାର ଜାଣିବାର ଯେଉଁ ଆଗ୍ରହ, ଜାଣିବା ପାଇଁ ଯେଉଁ ଚେଷ୍ଟା, ଏହା ସମସ୍ତଙ୍କୁ ଆକର୍ଷଣ କରେ ତାର ଚରିତ୍ର, ତାର ଗୁଣବତ୍ତାର। ଆଉ ଦ୍ୱିତୀୟ କଥା ହେଲା, ମୁଁ ମନେ ପଡ଼େ ଯେ ସେ କେବେ ସଫଳତା ପାଇଁ ଦୌଡ଼ି ନାହିଁ, ସବୁବେଳେ କାବିଲ ହେବା ପାଇଁ ଦୌଡ଼ିଛି। ଏବଂ ଯେମିତି ଗୋଟେ ପିକ୍ଚରରେ ମୁଁ ଶୁଣିବାକୁ ପାଏ, ଅମୀର ଖାନର ଗୋଟେ ପିକ୍ଚରରେ, ଥ୍ରୀ ଇଡ଼ିୟଟ୍ ପିକ୍ଚରରେ ଶୁଣିବାକୁ ପାଏ ଯେ "कामयाबी के लिए मत पढ़ो, काबिल बनने के लिए पढ़ो।" वो काबिल के लिए दौड़ रहा था ଏବଂ ତା ପଛରେ ଆଜି କାମିୟାବୀ ପହଞ୍ଚି ପାରିଛି। ତେଣୁ ମୁଁ ଆଜି ଭାରି ଖୁସି ଯେ ମୋ ଛାତ୍ର ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୋ ତରଫରୁ ତଥା ମୋର ସହକର୍ମୀ ଶିକ୍ଷକ ଭାଇ ଅପାମାନଙ୍କ ତରଫରୁ ମୁଁ ତାହାକୁ ଶୁଭକାମନା ଜଣାଉଛି ଏବଂ ତାର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ଏହା ଆଶା କରୁଛି। ଧନ୍ୟବାଦ।
ବବ୍ରୁବାହନ ମିଶ୍ର, ଗଣିତ ବିଭାଗୀୟ ମୁଖ୍ୟ, ଗଣିତ ଶିକ୍ଷକ, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃପୁରୀ, ଲାଦରପାଲି, ଅତାବିରା। ପ୍ରିୟ ଛାତ୍ର ଶୁଭଙ୍କର ସାହୁ ଆଜି ବିଦ୍ୟାଳୟର ଗର୍ବ ଏବଂ ଗୌରବ ତଥା ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ସମଗ୍ର ବରଗଡ଼ ଜିଲ୍ଲାରେ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 97.16% ରଖି ବିଦ୍ୟାଳୟ ତଥା ଏ ଅଞ୍ଚଳର ଗୌରବ ବର୍ଦ୍ଧନ କରିଛନ୍ତି। ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ବାସ୍ତବରେ ଶ୍ରୀଅରବିନ୍ଦଙ୍କର ଗୋଟିଏ କଥା ମନେ ପଡ଼େ, ପୂର୍ଣ୍ଣାଙ୍ଗ ଶିକ୍ଷା କୌଣସି ଛାତ୍ରକୁ ଯେତେବେଳେ ଦିଆଯାଉଛି, ସେଇ ଛାତ୍ର ନିଶ୍ଚିତ ଭାବରେ ପ୍ରଥମେ ସଫଳତା, ତାପରେ ପୂର୍ଣ୍ଣତାକୁ ହାସଲ କରେ। ତେଣୁ ପ୍ରତିଟି କ୍ଷେତ୍ରରେ ଯେତେବେଳେ ତାର ସ୍ୱାସ୍ଥ୍ୟ ଭଲ ନଥିଲା, କ୍ଲାସ୍ 9ରୁ ସେ ସବୁବେଳେ ଚେଷ୍ଟା କରିଛି କିପରି ଭାବରେ ସଫଳତା ସହିତ ପୂର୍ଣ୍ଣତା ହାସଲ କରିବ। କେବଳ ଗୋଟିଏ ବିଷୟରେ ନୁହେଁ, ପ୍ରତିଟି ବିଷୟରେ କିପରି କେବଳ 100ରୁ 100 ରଖି ଆଗକୁ ବଢ଼ିବା ସେଇଟା ନୁହେଁ, ସେ ବିଷୟ ଭିତ୍ତିକ ବିଷୟଗତ ଜ୍ଞାନ କିପରି ଆହରଣ କରିହେବ, ସେ ବିଷୟରେ ସବୁବେଳେ ସେ ଚେଷ୍ଟା କରି ଆସିଛି। ମାନେ କହିବାକୁ ଗଲେ ମାଟ୍ରିକ ସିଲାବସ୍ ଯାହା ଅଛି ସେମିତି ସେଥିରେ ସେ ସୀମିତ ନ ରହି ବେଲେବେଲେ ତାର ଏମିତି ପ୍ରଶ୍ନ ବି ଆସୁଛି, ଆସିଥିଲା ବି, ମାନେ +2, +3ରେ ମଧ୍ୟ ଯେଉଁ ପ୍ରକାର ମାନେ ପାଠ ପଢ଼ାଯାଏ, ସେ ପ୍ରକାର ମାନେ ପ୍ରଶ୍ନ ସେ ମାନେ ବେଲେ ବେଲେ କରେ ଏବଂ ସେଇଟା ପୁଣି ତାକୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆମେ ତାକୁ ବୁଝାଉ ଏବଂ ଖୁବ୍ ଆଗ୍ରହ ସହକାରେ ସେ ବିଷୟଟାକୁ ଗ୍ରହଣ କରେ ଏବଂ ଆଜି ବହୁତ ଖୁସି, କାରଣ ମୋର ବିଷୟ ଯେଉଁଟା ଗଣିତ, ଗଣିତରେ ମଧ୍ୟ 100ରୁ 99 ନମ୍ବର ସେ ରଖିଛି ଏବଂ ଗୋଟେ ମାର୍କ କାହିଁକି କମିଗଲା ଯେତେବେଳେ ତାକୁ ଆଜି ପଚାରିଲି, ସାର୍, ଗୋଟେ ମାନେ ଭୁଲ ହେଇଯାଇଛି, କେବଳ ଗୋଟେ ଲେଟର୍ ପାଇଁ ମୋର ମାନେ ଆଜି ଗୋଟେ ମାର୍କ କଟିଛି। କିନ୍ତୁ କହିବାକୁ ଚାହେଁ, ସେ ଗୋଟେ ମାର୍କ କିପରି କଟିଲା ତାହା ବଡ଼ କଥା ନୁହେଁ, କାହିଁକି କଟିଲା ଏବଂ ବାରମ୍ବାର ସେପରି ଯେପରି ନ କଟେ, ଆଗକୁ ଆମେ ଦେଖିବା, ସେ ଭୁଲ ମାନେ ସୁଧାରିବା। ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଗକୁ ମଧ୍ୟ ସେ ପ୍ରକାର ମାନେ ଭାଇଙ୍କର ଫଳାଫଳ ସେପରି ରହୁ ଏବଂ ସୀମା ଚନ୍ଦ୍ରଙ୍କର ଆଶୀର୍ବାଦ ସବୁବେଳେ ରହୁ। ବନ୍ଦେ ମାତରମ୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।